ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦଳୀୟ କର୍ମୀମାନେ ଗୁଡ଼ିଆଳି ଛକ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଏଥିରେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ନଗର ସଭାପତି ଭଗବାନ ସ୍ୱାଇଁ, ବରିଷ୍ଠ ନେତା ମନୋରଞ୍ଜନ ମହାପାତ୍ର, ମନ୍ମଥ ପରିଡ଼ା, ପ୍ରଫୁଲ୍ଲ ସାହୁ, ବିଜୟ ପ୍ରଧାନ, ବହୁ କାଉନସିଲର ସମେତ ବହୁ ଦଳୀୟ କର୍ମୀ ଓ ବିଜୁ ପ୍ରେମୀମାନେ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରବାଦ ପୁରୁଷ, ଅଦ୍ୱିତୀୟ ନେତା ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ କବିସୂର୍ଯ୍ୟନଗର ପୌରପାଳିକା ତରଫରୁ ଆମେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କଲୁ, ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାର୍ପଣ କଲୁ। ଏହି ଅବସରରେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେମିତି ବିଜୁ ଜନତା ଦଳ ସୁଦୃଢ଼ ହେବ, ନବୀନ ବାବୁଙ୍କ ହାତ ମୁଠା ଟାଣ କରିବୁ, ଅଞ୍ଚଳର ଉନ୍ନତି କାର୍ଯ୍ୟରେ କରିବା ପାଇଁ ବୋଲିକି ସମସ୍ତ ପ୍ରୟାସ କରିକରି ଜନସାଧାରଣଙ୍କ ପାଖରେ ଆମେ ସେବା କରିବା ପାଇଁ ଇଚ୍ଛା କରୁଛୁ। ବର୍ତ୍ତମାନ 2 ବର୍ଷ ହେଲା ଏ ନୂଆ ସରକାର କିଛି କରିନାହିଁ, ଗୋଟାଏ ମାଟି ମଧ୍ୟ ଏନ୍ଏସିରେ ପୌରପାଳିକାରେ ପଡ଼ିନାହିଁ। ଯାହା କାମ ବାହାରୁଛି ତାକୁ ବିଧାୟକ ମହୋଦୟ ଆହୁରି ଚାପ ପକାଇ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। 2ଟା ହାଇମାକ୍ସ ଲାଇଟ୍ ତାର କାମ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବରଣଦେବୀ ମନ୍ଦିର ସାମ୍ନା ଏବଂ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା 2ଟି ଲାଇଟ୍ ସମ୍ପୂର୍ଣ୍ଣ ସରି କାମ ସରିଥିଲେ ମଧ୍ୟ ବିଧାୟକଙ୍କ ଚାପରେ ସେ 2ଟି ଲାଇଟ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଜଳିବାକୁ ନାହିଁ। ଏହି ଅବସରରେ ଉନ୍ନତିର ନାଁ ଗନ୍ଧ କିଛି ନାହିଁ, ଖାଲି ବଡ଼ ବଡ଼ କଥା। ଏହି ପରିପ୍ରେକ୍ଷୀରେ ବସ୍ ଷ୍ଟପ୍ କାର୍ଯ୍ୟ ଅଟକିଛି କେବଳ ଏପ୍ରୋଚ୍ ରୋଡ଼ରେ ଏକା। ଏପ୍ରୋଚ୍ ରୋଡ଼ର ବର୍ତ୍ତମାନ ଟେଣ୍ଡର ବାହାରିକି କାମ ସରିଛି, ତଥାପି ସ୍ଥାନୀୟ ବିଧାୟକ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଆହୁରି ଏବେ ମଧ୍ୟ।
ପୁରୁଷ ବିଜୁବାବୁଙ୍କ ଦିନ ଶ୍ରାଦ୍ଧବାର୍ଷିକା ଆଜି ଆମେ ପ୍ରବାଦ ପୁରୁଷ ଦିବସ ହିସାବରେ ପାଳନ କରୁଛୁ ଏବଂ ଏଇଠି ପୁଷ୍ପମାଲ୍ୟ ଅର୍ପଣ ହେଲା, ଏଇଠି ଫଳ ବଣ୍ଟନ ହେବ ମେଡ଼ିକାଲଟି। କୋଦଳାରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଛୁ, ଯେଉଁଠି ବିଜୁବାବୁଙ୍କର କଥା, ବିଜୁବାବୁଙ୍କର ଯାହା ଆଚିଭମେଣ୍ଟସ୍ ରହିଛି ଏବଂ ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ଭାରତ ପାଇଁ କ'ଣ ଅବଦାନ ରହିଛି, ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ସେ ଇଣ୍ଡୋନେସିଆ ଯାଇକରି କେମିତି ତାଙ୍କୁ ଫ୍ରିଡ଼ମ୍ ଦେଇଥିଲେ, ସେସବୁ ଉପରେ ଆଲୋଚନା ଅଛି। ଆଜି ତାଙ୍କୁ ଗୋଟେ ମନେ ପକାଇବାର ଦିନ ଏବଂ ସେଇ ହିସାବରେ ଆମେ ଆଜିର ଦିନ ଯାକର କାର୍ଯ୍ୟକ୍ରମ ରହିଛି। ଖାଲି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନାହିଁ, ପୁରା ଓଡ଼ିଶା ଏବଂ ଯେଉଁଠି ଯେଉଁଠି ଡବଲ ଇଞ୍ଜିନ୍ କ'ଣ ଟ୍ରିପଲ୍ ଇଞ୍ଜିନ୍, ଯେତେ ଇଞ୍ଜିନ୍ ବଢ଼ି ବଢ଼ି ଲାଗିଛି ବିଜେପିର, ସେତେଟା ଇଞ୍ଜିନ୍ ଫେଲ୍ ହେଉଛି। ସେଥିପାଇଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଏଇଟା ସୀମିତ ନାହିଁ, ପ୍ରାୟ ସବୁ ଜାଗାରେ ଆପଣ ଦେଖିଥିବେ ବିକାଶର କାମ ଠପ୍ ହେଇକି ପଡ଼ିଛି। ଆଗାମୀ ଦିନେ ଆମେ ଆନ୍ଦୋଳନ ହେବ ଏବଂ ତୀବ୍ର ରୂପରେ ଆନ୍ଦୋଳନ ହେବ। ଦେଖନ୍ତୁ, ଏଇଠି ଆମର ଅଛନ୍ତି ମନୁବାବୁ ଅଛନ୍ତି ଏବଂ କବି ସୂର୍ଯ୍ୟନଗର ସମସ୍ତେ ଅଛନ୍ତି ଏଇଠି। ନିଶ୍ଚିତ ରୂପରେ ଆମେ ଆ ଉପରେ ଆଲୋଚନା କରିବୁ ଏବଂ କେମିତି ଏଇଟା ଗୋଟେ ଅପୋଜିସନ୍ ହିସାବରେ ଏଇଟା ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରିବୁ, କେମିତି ଏହାର ସମାଧାନ ବହୁତ ଜଲ୍ଦି ସେ ଜଲ୍ଦି ହେବ। କଥା କ'ଣ, ତାଙ୍କର ଯିଏ ନେତା ଅଛନ୍ତି ମୋଦି, ଆପଣ ଦେଖିଥିବେ ସବୁ ନିର୍ବାଚନରେ କହୁଛନ୍ତି ଆମେ 20 ଦିନରେ କରିଦେବୁ, 50 ଦିନ ଦୋ କରିଦେଙ୍ଗେ, 20 ଦିନ ଦୋ କରିଦେଙ୍ଗେ। ଆଜି ପର୍ଯ୍ୟନ୍ତ ହେଇଛି କିଛି? କିଛି ନାହିଁ। ଏମାନେ ଖାଲି କଥା କୁହା କପିଳା, ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ ଆନାଉନ୍ସମେଣ୍ଟରେ କଥାବାର୍ତ୍ତା ସିନା, କାମରେ ଜିରୋ। ମୁଁ ନାହିଁ, ଆପଣ ଗଣମାଧ୍ୟମ ଆପଣ ବହୁତ ଭଲସେ ଜାଣିଥିବେ, ସବୁଆଡ଼େ ବୁଲୁଛନ୍ତି, ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କାମ ଚାଲିଛି, କେଉଁ ଟାଇପ୍ର ସ୍ଲୋଗାନ ବାଜି ଚାଲିଛି, କେଉଁ ଟାଇପ୍ର ହୋର୍ଡ଼ିଂରେ କାମ ସବୁ ଦେଖାହେଉଛି। ଖାଲି ଏମାନେ ରଙ୍ଗ ମାରିକିରି ଖାଲି କଲର୍ ଚେଞ୍ଜ କରୁଛନ୍ତି, ଖାଲି ନାଁ ଚେଞ୍ଜ କରୁଛନ୍ତି, ସେ ଉପରେ ଚାଲିଛି ୟାଙ୍କର କାମ। ତ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ ଦେଖିବେ 5T ମାଧ୍ୟମରେ ବି ବହୁତ ସ୍କୁଲ୍ସ, କଲେଜେସ୍, ହସ୍ପିଟାଲ୍ସ ସବୁ ଇନଫ୍ରାଷ୍ଟ୍ରକ୍ଚର ହେଇକି ଅଛି, ବୁଝିଲେ। ସେଇଠି କିନ୍ତୁ ଡକ୍ଟର ନାହାନ୍ତି। ଏଇଟା ସରକାରର କାମ, କେମିତି ଉପଯୁକ୍ତ ଡକ୍ଟର୍ସ ଯୋଗାଇ ଦେବା, ହସ୍ପିଟାଲରେ ମେଣ୍ଟେନାନ୍ସ କରିବା, ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା, ଉଚିତ ଡକ୍ଟର୍ସ ରଖିବା। ଏଇଠି ବି ମୁଁ ଦେଖୁଛି ଗୋଟେ ମାସେ ତଳେ ଜଣେ ଡେଥ୍ କେସ୍ ଗୋଟେ ହେଇଥିଲା, ଯେଉଁଠିକି ସେ ଗୋଟେ ହାର୍ଟର ବିମାରୀ ଥିଲା ତାଙ୍କୁ, ସେମାନେ ଦେଇ ଦେଉଛନ୍ତି ମେଡ଼ିସିନ କ'ଣ ନା ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ। ତ ଏ ଟାଇପ୍ର ସବୁ ଜିନିଷ ଚାଲିଛି। ଏବଂ ଆଗାମୀ ରୂପେ ମୁଁ ଯେମିତି କହିଲି, ଆମେ ମନୁବାବୁ ଅଛନ୍ତି, ଭଗବାନ ସ୍ୱାଇଁ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରି କବି ସୂର୍ଯ୍ୟନଗର କେମିତି ବିକାଶଟା ଠପ୍ ହେଇଯାଇଛି, ତାକୁ କେମିତି ପୁଣି ଥରେ ରାଜରାସ୍ତାରେ ଆସିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ପୁଣି ଥରେ ପ୍ରେସରାଇଜ୍ କରିବୁ, ଜଲ୍ଦି ଜଲ୍ଦି ସମାଧାନ କରନ୍ତୁ।